ଏ ମାଛ ଆହୁରି ଆମ ନୋବିତାଠୁ ବଡ ଅଛି, ଦେଖରେ ନୋବିତା।
ପାଉ କାଟିବ ତାକୁ, ଧୀରେ ଧୀରେ କାଟ।
ଧୀରେ ଧୀରେ କାଟ।
ଧୀରେ କାଟ, କାଟିବ।
ଆଉ ମାଡ଼ ହବ, କଣ ହବ ଗୋଟେ ମାଛ।
ଖା ନା, ଆଖି ବାକି ନଉଟି ଯିବ ବିଚାରିଆ।
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଆମ ସାହିରେ ପୋଖରୀରେ ମାଛ ଧରା ହଉଥିଲା, ଓକେ।
ପୋଖରୀ ନାଇଁ ରେ, ବନ୍ଧରୁ ଧରା ହଉଥିଲା।
ହଁ, ମାନେ ସେପଟେ କହୁଛନ୍ତି ପୋଖରୀ ବୋଲି, ଆମର ଏପଟେ ବନ୍ଧ ବୋଲି କହୁଛନ୍ତି, ହେଲା କି? ଏ ର ନୋବିତା, ତୁ ବିଚାର କରନା। ମାଛ ଗୋଟେ, କେତେ ବଡ ମାଛ ଗୋଟେ ଆମେ ନେଇକି ଆସିଛୁ, ଆସ ଦେଖିବ। ୟାକୁ ଆଜି ଆମ ଅପା ରୋଷେଇ କରିବ, ଆମେ ଖାଇବୁ। ଦେଖିବ ଆମେ କେତେ କେତେ ଖାଇବୁ। ଏ ନୋବିତା, ଇଆଡ଼ା। ଦେଖ ଭାଇ, ମାଛଟା 3 କିଲୋ ଅଛି, ହେଲା କି? ଓ ଭାଇ, ବଞ୍ଚିଥିଲା, ଏବେ ମରିଯାଇଛି, ହେଲା କି? ଦେଖ ନୋବିତା, ନୋବିତା, କାଇଁ ଛିଡ଼ା ହେଲୁ? ଦେଖ କେତେ ଲମ୍ବା, ଆମ ନୋବିତା ସାଇଜର ହଉଛି।
ଆମ ନୋବିତାଠୁ ଆହୁରି ବଡ ଅଛି ସେ ମାଛ।
ଏ ମାଛ ଆହୁରି ଆମ ନୋବିତାଠୁ ବଡ ଅଛି, ଦେଖରେ ନୋବିତା। ୟାକୁ ଘରେ କାଟି ହବନି, ୟାକୁ ଆମେ ଧରିକି ଯିବୁ ମାଛ ମାର୍କେଟକୁ, ମାଛ ମାର୍କେଟରେ ନେଇକି କାଟିକି ୟାକୁ ନେଇକି ଆସିବୁ। ଓକେ, ଯାରେ ଏ ବେଗଟା ଧରିଆ ରେ। ଏ ସେ ବେଗଟା ଧରିଆ ନେ ନୋବିତା, ନେ ରେ, ନେ, ନେ ନେ ରେ, ନେ ରେ। ଡରି ଯାଉଛି। ଦେଖୁଛୁ କି ନାଇଁ ନୋବିତା, ଇଏ ଆଜି ପେଟକୁ ଯିବ। ଆ ନାଁ ହଉଛି ଭୋଜନ।
ସିଏ ଦଳ।
ଏ ମୋ ମାଇକି।
ସିଏ ଦଲ ପଲିଥିନ୍ ତୁ।
ଏ ମାଛଟା ନାଁ ହଉଛି, ମୁଁ ଦେଲି ଖାସ କରି, ଆ ନାଁ ହଉଛି ଭୋଜନ।
ଜରି, ହଁ, ସିଏ ଦେ।
ଓକେ, ତ ଭୋଜନ।
ନାଇଁ ରେ, ତୁ କଣ ଦେଲୁ? ଭୋଜନ ନାହିଁ।
ଭୋଜନାଳୟ।
ଆକୁ ଏବେ ଆମେ ଚଟପଟି କରିକି ଖାଇବୁ।
ଚାଲ ଯିବା। କଣ ହେଲା ରେ? ଆଁ, କଣ ହେଲା?
ଆମ ନୋବିତା ଏବେ ଆମିଷ ଫାମିଷ କିଛି ଖାଉନି।
ହଁ, ତୁ ଖାଉନୁ କିରେ?
ନୋବିତା?
ତ ଟାଇମ ହେଲାଣି, ଯିବା। ତ ଚାଲ, ଆଉ ୟାକୁ ଯାଇକିରି ଆମେ
ଏ ଅପା,
କାଟିକି ନେଇକି ଆସୁଛୁ ମାର୍କେଟକୁ ନେଇକି ଆସୁଛୁ ରେ ନୋବିତା। ଚାଲ ଯିବା କାଟିବାକୁ।
ଟାଟା ଟାଟା।
ଟାଟା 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 ଟାଟା। କିନେ ଅନଉଛି ସିଏ। ପାଉ ପାଖକୁ ପଳେଇବା କିରେ?
ହଁ।
ଯିବା ଏବେ ପାଉ ପାଖକୁ।
ପାଉ ପାଖକୁ ତ ଗଲେ କାଟା ହବ ଆଉ।
ବୋଦା ପଡିବ ସେ ମାଛ।
ଭାଇରେ, ମୋ ମୁଣ୍ଡଟା କଣ ଖରାପ ହେଇଗଲାଣି ଏ ମାଛଟାକୁ ଦେଖିକିରି।
ମୋର ତ ମୁଣ୍ଡଟା ଟେନସନ ହେଇଗଲାଣି ପୁରା।
ଆଜି ରାତିରେ ଖାଇବା କମ୍ପିଟିସନ ପଡିବ, ଓକେ? ଖାଲି ରୋଷେଇଟା ସରିଯାଉ ବାସ୍। ପାଉ ଥିବ କି ନାହିଁ ମୁଁ ଜାଣିନି।
ଅଛି ରେ। ହେଇଠି ରେ।
କୋଉଠି ପାଉ ଛିଡା ହେଇଛି?
ହେଇଠି ପାଉ, ପାଉ ଛିଡା ହେଇଛି ସେଇଠି।
ମାଛ କାଟିବା ପାଇଁ ଧରି ଆଇଲୁ। ହଁ, ହୋଠି ଏଇଟା ଧରି ଆଇଛୁ ପରା, ହୋଠି ପାଉ ପାଖକୁ ଟିକେ ନେଇକି ପଳେଇ। ହଁ,
ମୁଁ ଯାଇ ଧରିକି ଆଇଲି। ଅଲଗର ମୋର ଭାଗ ବାଣ୍ଟି ଦେଲୁ।
ଭାଗ
ହେଲା, କିଛି ଅସୁବିଧା ନାହିଁ, ମୁଁ କାଟୁଛି ଖାଲି ଦେଖ।
ଖରାଳେ ଯାଇ ଧରି ଆଇଲୁ ନା?
ହଁ।
ଏବେ ଯାଇ ଧରିକି ଆଇଲି।
ହଁ, ଏବେ ବଞ୍ଚିଥିଲା ରେ, ମରିଗଲା।
ରାମବାବୁ କିଶନ ଆଇଲେ। ଶିବ ଅଛି। ଏ ଅଧରେ କାଟ।
ପାଉ କେମିତି କାଟୁଛି ମାଛ ଦେଖ, ହେଲା, ଦେଖେଇ ପାଉ ଆରାମରେ।
ରାମବାବୁ ହେଲେ ଚାରିଆଡେ ହୁରି ଆଉ।
ଚାରିଆଡେ। ରାମ, କାଟେ କାଟେ ପାଉ, କାଟେ କାଟେ। ପାଉ କେମିତି କାଟୁଛି ଟିକେ ଆମେ ଦେଖିବାକୁ ପଡିବ। ଘରେ କିଏ ବି କାଟି ପାରିବେନି ମାଛ।
ମୁଁ ତ ବଇଲି ଆଉ ଦେଖୁଛି ଆଉ।
କାଇଁ ମୁହଁଟା କେମିତି ଦେଖେଇଦେଲି, କାଇଁ ମୁହଁଟା।
ଦେଖେଇଦେଲି।
ପାଉ, ଗୋଟେ ଡାଇଲଗ ଗୋଟେ କହ। କଣ ଡାଇଲଗ ଗୋଟେ?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ତେଲୁଗୁ ଗୋଟେ କଣ ଟିକେ କହ।
ସେଇଟା ଆମ ଡାଇଲଗ।
ହଁ।
ଆମ ଡାଇଲଗ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ବାଡ଼େଇ ଦେ।
ବାଡ଼ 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 ବାଡ଼।
ବାଳି ଭାଇ।
ବାଳି ନାହିଁ, ବାଳି ନାହିଁ।
ମଢ ଭାଇ।
ମଢ ଭାଇ, ମଢ ଭାଇ।
ଆମର ଗୋଟେ ଭିଡିଓରେ ବି ଆଙ୍କେ ଆସିଛନ୍ତି, ହେଲା କି?
କେଡିଏଲ ମଢ। କାଇଁ ଦାନ୍ତର ଏଠି ଦେଖେଇଦେବି।
ପାଉ ଆରାମରେ ତାକୁ କାଟୁଥିବ, କଷ୍ଟ ହଉଥିବ ସେ ମାଛ।
ତାକୁ କଷ୍ଟ ଲାଗିବ ରେ।
ବଡି ଶୁଖି ଯାଇଛି ଆଉ ଆଜି ଯାଉଛି ଜିମ୍ ଆଡେ।
ଆଜି ଜିମ୍ ଆଡେ ଆସ।
ଏ ପାଉ, କାଟିବ ତାକୁ, ଧୀରେ ଧୀରେ କାଟ।
ଧୀରେ ଧୀରେ କାଟ।
ଧୀରେ କାଟ, କାଟିବ।
ତାକୁ ମାଡ଼ ହବ, କଣ ହବ?
କୃଷ୍ଣା କହୁଛନ୍ତି କାଟିବ, ମାତ୍ର ଘରକୁ ଗଲେ ତରକାରୀ ହେଲା ପରେ ଭାତ ଦି ଥାଳି ଉଡ଼ିବ।
ଆଜି ଆମର ଖାଇବା କମ୍ପିଟିସନ ଅଛି, ରାମବାବୁର, ମୋର ଆଉ ଆମ କ୍ୟାମେରାମ୍ୟାନ।
ପାଉ ହେଇଠି
ଏମିତି ସିଧା ସିଧା ଏକା କାଟୁ, ଆଉ କୋଉଠି ମଝି ପିସ୍ କରୁନୁ, ଲମ୍ବା ଲମ୍ବା କରୁ।
ସେ ଭିତରେ କଣ୍ଟା ଫଣ୍ଟା ତଳେ ପକେଇଥିବ, ବ୍ଲଗର ଛାଡ଼ି ଦେଇଥିବ, ଆମେ ଦେଖୁ ସେ ଆଉ ଖାଇଲା ଖାଇଲା ଭଳିଆ ଲାଗିବ ଆଉ। ପଇସା କମାଇବା ସାଙ୍ଗ।
ଲମ୍ବା ବାସ୍।
ପେଟ କାଟନି, ପେଟ କାଟନି।
ପେଟ କାଟିବନି, ପେଟ ଏମିତି କାଟୁଛନ୍ତି, ପେଟ ନାହିଁ, ଏମିତି ଏକା ମଜା ଲାଗିବ ଖାଇବାକୁ।
ହଁ, ଗୋଲେଇ।
ଗୋଲେଇ ଏକା।
କହୁନୁ, ଗୋଲେଇ ହେଲେ ଗୋଲେଇ କରିଦିଅନ୍ତି ସେଥିରୁ।
ହଁ।
ଅକାଡ଼ି ହେଲା, କିଛି ଅସୁବିଧା ନାହିଁ।
ସରିଲା ଆମର ମାଛ କଟା।
ଆସୁଛୁ ପାଉ, good night.
Good night.
Good night, good night. ଆମେ ଖାଇଲା ପରେ ଆମର ହବ ଗୁଡ୍ ନାଇଟ୍। ଆଉ ଧର ଧର। ଏପଟେ ଯୋଉ ମନ୍ଦିରଟା ଦେଖୁଛ, ଏଇଠି ନୋବିତାର ବର୍ଥଡେ ହେଇଥିଲା ଏଇଠି।
ହଁ, ବର୍ଥଡେ ହେଇଥିଲା। ଆଉ ଗୋଟେ ଏମିତି ଗୋଟେ ଛୋଟିଆ ପାର୍କ ଗୋଟେ ଏଇଠି ଅଛି ଆଉ।
ଦେଖ, ଆମର ଏଇଠି ରାତିରେ ଏଇଠି ଯିଏ ମଦ ପିଇଲା, ଏଇଠି ବସି ଫିଲ୍ମ ଦେଖୁଛନ୍ତି।
ରାତିରେ ବସିବାକୁ ଆଉ।
ଚାଲ, ସିଏ ରୋଷେଇ ଫୋଷେଇ କରୁ, ଆମେ ଆଉ ଟିକେ ଆସୁଛୁ। ଆଉ ଆଇଲା ପରେ ଖାଇବାଟା କେମିତି ହଉଛି ଦେଖିବ, ଖାଲି ହସିବ। ଓକେ ନୋବିତା, ତୁ କେତିକି ଖାଉ ରେ? ହଁ, ତୁ କେତିକି ଖାଉ ନୋବିତା? ଆମ ନୋବିତା କେତିକି ଖାଉ? ତୁ କେତିକି ଖାଉ ରେ? ଆମ ନୋବିତାକୁ ଗୋଟେ ଜିନିଷ ଶିଖେଇଛି, ଇଆଡ଼େ ଆସ, ଦେଖିବ, ଆସ ଦେଖ। ଓ କାଇଁ ଇଆଡ଼େ ଆଇଲୁ, ଦେଖେ। କାଇଁ ନୋବିତା? ତାଲ ତାଳି ତାଲ ତାଳି ତାଲ ତାଳି ତାଲ ତାଳି। କାଇଁ କାଉ ମୁଚି? ଏ ନାଇଁ ନାଇଁ, ଏଇଟା ନାଇଁ ନାଇଁ। ତାଲ ତାଳି ତାଲ ତାଳି ତାଲ ତାଳି। ଡୁଙ୍ଗି ମୂଷା ହେଲା, ଡୁଙ୍ଗି ମୂଷା। ହଁ ଦେଖ, ଡୁଙ୍ଗି ମୂଷା, ଡୁଙ୍ଗି ମୂଷା, ଡୁଙ୍ଗି ମୂଷା। କାଉ ମୁଚି, କାଉ ମୁଚି, ହଁ କାଉ ମୁଚି, କାଉ ମୁଚି। ଟିଙ୍ଗିରି ପିଲାମାନଙ୍କୁ ଆମର ଏପଟେ ଏମିତି ଶିଖଉଛନ୍ତି। ଆଉ ଏମିତି କହୁଛନ୍ତି ତାଳି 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 ତାଳି। ଡୁଙ୍ଗି ମୂଷା ହେଲେ କହିଲେ ଏମିତି, କାଉ ମୁଚି ହେଲେ କହିଲେ ଏମିତି। ତ ଚାଲ, ଆମ ଅପା ରୋଷେଇ କରୁ। ରୋଷେଇ କରିସାରିଲା ପରେ ଆମେ ଆସୁଛୁ। ଆଉ ବାଦ ବୁଦିଆ ପଡ଼ିବ, ରାମବାବୁ, ମୁଁ ଆଉ ଆମ କ୍ୟାମେରାମ୍ୟାନ୍ ମଲା ପର୍ଯ୍ୟନ୍ତ ଖାଇବୁ, ମଲା ପର୍ଯ୍ୟନ୍ତ। ତ ଭାଇ,
ଏବେ ମାଛ ଏବେ
ରୋଷେଇ ହେଇଯାଇଛି। ଆମେ ପଳେଇଥିଲୁ ଜିମ୍। ଓକେ, ଏବେ ଜିମ୍ରୁ ଆସିଲୁ, ଟିକେ ବଡି ଫଡି ଟାଇଟ୍ କରିକି। ଚାଲ, ଅପା ଏବେ ରୋଷେଇ କରିକି ଓକେ କରିଦେଇଛି।
ଦେଖୁ ଚାଲ ରେ।
ବାଢୁଛି ଆମ ପାଇଁ, ହେଲା କି? ଆସ ଅପା।
ଏ ନୋବିତା।
ଜୋରିଆ ଜୋରିଆ ଭାତ ଦେଇ। ଆମେ କେତିକି କେତିକି ଖାଉଛୁ ଖାଲି ତମେ ଦେଖ।
ନୋବିତା, ତୁ ଏଇଟାକୁ ଧରିଦେ। ଏ ହେ ହେ, କଣ ଲୋ ଅପା, ଏତିକି ଦେଖେ କଣ ଭାତ ଦେଇଛୁ ଲୋ?
ଏତିକି ନାଇଁ, ଭାତ କଣ ଦେଇଛୁ ଲୋ? ଦେଖୁଛ କି ନାଇଁ ଭାଇ? ଦେଖ କେତିକି କେତିକି ଭାତ ଦେଇଛି।
ଏତିକି ଲାଗି କଣ
କିଛି ନାହିଁ। ଥୋଡ଼ି ସତ କଥା କହୁଛି, ଯଦି ଜିଦ୍ଦି ମାରିବେ ମାରିବି ହେଲେ କହିଲେ 1, 2, 3, ଏ ତିନିଟା ଗ୍ୟାରେଣ୍ଟି ଖାଇବି।
କିଏ ତୁ ତିନିଟା? ମୁଁ ଚାରିଟି ଯାହା ଖାଇଦି।
ନୋବିତା।
ତୁ
ତୁ ଖା ନା ରେ। ସିଏ ଆମେ ଭାଇ ନ ଖାଉଣୁ, ସିଏ ଖାଇଦେଲାଣି ପ୍ରଥମେ ଆଇକିରି। ଇଆଡ଼େ ପାଖକୁ ପାଖକୁ ଆଇଲୁ, ଦେଖୁନୁ, ହଉ ଆଉ ଥରେ ଖାଉଛି।
ଓ ଖାଉ ରେ, ଖାଉ ରେ ସିଏ।
ଏ ଅପା, ଦେଖିଲ, ଖାଉଛି ନୋବିତା ଭାତ।
କଣ ଦିଟା ଲେଖା ଦେଇଥିଲୁ?
ଓ ଭାଇ।
ଆହୁରି ଆଣେ, ଆହୁରି ଆଣେ। ଅପା, ଭାଜିଛୁ ନା ନାଇଁ?
ଭଗବାନ, ମାନେ ଆଖିରୁ ଲୁହ ବାହାରିଲା ଭଳିଆ ଖାଇବି, ମାନେ ମଲା ଭଳିଆ ଖାଇବି।
ଏ ସିଆଡ଼େ ସେ ନୋବିତା ସେ ତରକାରୀରେ ପଡ଼ିଯିବ। ସେ କେମିତି ଅନଉଛି ଯାଇକିରି।
ତୁ ଖା ନା ରେ, ମତେ ଏତିକି ଭାତ ହବନି, ତୁ କଣ ଖାଇଦବୁ ବୋଲି କହୁଛୁ?
ସିଏ ଖାଇଦବ ବୋଲି କହୁଛି।
ତୁ ଖା ନା ଯା। ତୁ କିଏ ମୁଁ ଚିହ୍ନିନି, ଏବେ ଖାଇସାରିଲା ପରେ ଚିହ୍ନା।
ଖାଇସାରିଲା ପରେ ଚିହ୍ନା ଚିହ୍ନା।
ହେଲା କଣ?
ହଉ ଖା, ଗୋଟେ ଖାଇଦେ।
ଭାଇ, କେହି ବି ଆଖି ପକେଇବନି, ହେଲା କି? ଏତିକି ଭାଇ ନମୁନା, ଏତିକି କିଛି ନାହିଁ। ସତ କଥା କହୁଛି, ଏତିକି କିଛି ନାହିଁ। ମୁଁ ଖାଇଲେ ତମେ ଦେଖିବନି, ଏତିକି କିଛି ନାହିଁ। ଆହୁରି ଅଧିକ ବି ମୁଁ ଖାଇପାରିବି। ମୁଁ ତମକୁ ତ କହିଲି, ତିନି ଥାଳି ଶୁଭ ଉଡ଼େଇ ଦେଇ ତିନି ଥାଳି।
ଆଉ ବାପା, ଆଉ ୱେଟ୍।
ନେକ୍ସଟ ଟାଇମ୍ ହେଲେ ମାଗିବି, ଦେଖିବ। ଆମ ଅପାକୁ ବାୟା ପକେଇ ଦେଇ ଦେଖିବ ରୁହ, ମାନେ ନେକ୍ସଟ ଟାଇମ୍ ବି ମାଗିବି। ସିଏ ପ୍ରଥମେ ତରକାରୀ ଆଣୁ।
ଏ, ସିଏ ତରକାରୀରେ ହାତ ମାରିଦବ।
ଭଗବାନ, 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 ପଳେଇ ଆଇଲା। ଦେଖିପାରୁଥିବ ମାଛ ମୁଣ୍ଡ ଆଉ ତରକାରୀ। ଭାଇ, କୋଉଠି ଏପଟେ ଭଜା ମାଛ ଥୁଆ ହେଇଛି।
କିଛି ପାଟି କରନା।
ଭଜା ମାଛ ଏଇଠି ଥୁଆ ହେଇଛି। ପ୍ରଥମ ଗୁଣ୍ଡାଟା ଦେଖ, ଓକେ।
ଓହୋ।
ହେଲା। ଆଉ ନାଇଁ ରେ ବାପା।
ସେ ପାଟି ନାହିଁ। ନୋବିତା ହେଲେ ଖାଉଛି ଇଆଡ଼େ ଆଉ।
ଭେସଲିଟଟା ବହୁତ ବିରକ୍ତ କରୁଛି।
ଅପା,
ଏ ମାଛଟା ଟିକେ ଟିକେ ଲୁଣିଆ ଲୁଣିଆ କରିଦେଇଛୁ ନା?
गजब बेइज्जती है।
ପ୍ରୋଟିନ୍।
ବିଜ୍ଞାନ ତାକୁ ନେଇଯା।
ଭଜା ମାଛ। ଆହୁରି ମୁଣ୍ଡଟା ଅଛି, ଦେଖିପାରୁଥିବ। ବଡ଼ ମୁଣ୍ଡଟା, ୟାକୁ ବି ଆହୁରି ପେଟକୁ ନେବାର ଅଛି। ଖାଉଛି ମୁଁ ଏତିକି। ଓ ଭାଇ, ଆଉ ଏତିକି ରହିଲା, ଏତିକି ଖାଇବି, ଖାଇକିରି ଭାଇ ଶୋଇବି। ଆଉ ନେକ୍ସଟ ଟାଇମ୍ ଯେଉଁ କହୁଥିଲି ମୁଁ ଗର୍ବରେ ଖାଇଦେଇ ହଁ ଭାଇ, ପେଟ ଫୁଲ।
ଡରିଗଲା।
ଆଉ ଟୋଟାଲି ଖାଇପାରିବିନି।
ଆ ପରେ ହେଲେ ନା କି ଭାଇ, ଏତିକି ଖାଇବି। ଆଉ ପୁଞ୍ଜିଏ ଖାଇ ଆଉ ଗୋଟେ ମାଛ
ଖା ନା, ଆଖି ପାଖି ନଉଟି ଯିବ, ବିଚାରିଆ ମେଡିକାଲକୁ ଯିବାକୁ ପଡ଼ିବ, ଜାଣିଛୁ କି ନାହିଁ? ଆରେ ବାଦ ବୁଦ୍ଧି ଅଛି, ଖା ନା ଅଧିକ ହେଲେ କି।
ମୁଁ
ଆଉ କ'ଣ ଭାଇ, ଆଖି ପାଖି ନଉଟି ଯିବ।
ଏବେ ପୁରା ପେଟ ଫୁଲ କରି ଖାଇବି, ତାପରେ ତମକୁ ସିକ୍ସ ପ୍ୟାକ୍ ଦେଖେଇବି। ସିକ୍ସ ପ୍ୟାକ୍ ଦେଖେଇବି। ସେଠି ଦେଖ, ଏଇଠି ତ ଦେଖାଯାଉଛି ମୁଁ ଖାଇ ବସିଛି। ଖାଇଲା ପରେ ପାଣି ପିଇବି, ତାପରେ ଦେଖେଇବି।
ଓହୋ, ଓକେ, ମୋର ଏତିକି ଖିଆ ସରିଯାଉ ଆଉ ଚାଲ।
ଇଏ ତ କ'ଣ ଡରିଗଲା।
ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା, ରହିଲୁ।
ର ରେ।
ଗୁଡ୍।
କି ଗୁଡ୍ ନାଇଟ୍ ରେ? ଗୁଡ୍ ନାଇଟ୍ ନାଇଁ, ର।
ଆଉ?
ଖାଇସାରିଲା ପରେ ନା ତୁ ଖା।
ହଁ, ମୁଁ ତ ଖାଇଦେଇ ଏତିକି। ନାଇଁ ନାଇଁ, good night, good night, good night, good night. ମୁଁ ଖାଇ ଏତିକି, ଗୁଡ୍ ନାଇଟ୍।
ମିଛ କଥା କହୁଛୁ, ଖାଇପାରିବୁନି।
କିଏ କହିଲା ଖାଇପାରିବେନି? ଦେଖ ଗୋଟେ, ଦେଖ କେତେ ଗୁଣ୍ଡା ଅଛି ରେ, ଏତେ ଅଛି ଦେଖ। ହେଲା ହେଲା, ଦେଖ।
କ'ଣ କହୁଥିଲା, ମୋ ସାଥିରେ ଖାଇବ।
Good night, good night.
Good night.